ନାଁ ପୁଷ୍ପାଞ୍ଜଳି ଭାଟ, ମୋ ଗାଁ ନାଁ ମଣ୍ଡାକୁଟା। ମୁଁ ଆଜି ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି।
ବୋର ପାଣି ହେଲେ ବନ୍ଦ ହେଇଯାଉଛି, କୂଅ ପାଣି ଆଣି ମଇଳା ପାଣି ଖାଉଛୁ। ବେଶୀ ଦୂର ଅଧା କିଲୋମିଟର ବାଟ ହେଉଛି। ଆମେ କେମିତି କରି ବୁଢ଼ା ବୁଢ଼ୀ ଲୋକ ପାଣି ଆଣିକରି ଖାଇବୁ? ଆମେ ଗୋଟେ ଦିନ ପାଣି ମିଳିଛି, 3 ଦିନ ଖାଉଛୁ ପାଣି ନ ଆଣିପାରି କରି। ଅଧା କିଲୋମିଟର ବାଟ ହେବ, ସେତିକି ଦୂରଠୁ କେତେ ପାଣି ବୁଢ଼ା ବୁଢ଼ୀ ଲୋକ ଆଣିବୁ? ଯିଏ ପାରବା ଲୋକ ସେ ଆଣି 3 ଦିନ ରଖିକରି ଖାଇବ କି? ଆମକୁ ପାଣି ଅସୁବିଧା ହେଇଯାଉଛି। ବୋର ପାଣି ବି ହେଉନାହିଁ, ଖରା ହେଲେ ହେଉଛି, ବର୍ଷା ହେଲେ ଆସୁନାହିଁ। ମଇଳା ପାଣି ଏକା ଖାଇ ଖାଇ କରି ଆମର ଇଏ ହେଇଯାଉଛି।
କୂଅ ପାଣି ବେଶୀ ଦୁରିଆରେ ଖାଉଛୁ, କାଦ ପାଣି ଗୋଳିଆ ପାଣି ଖାଇକରି ଆମେ ବେଶୀ ରୋଗ ବାତ ହେଇଯାଉଛୁ। ସବୁ ଗାଁରେ ବେଶୀ ଅସୁବିଧା ସୁବିଧା ହେଇଯାଉଛି, ଆମ ଗାଁ କ'ଣ ପାଇଁ ଅସୁବିଧା କରିଦେଉଛି? ସେ ଜଙ୍ଗଲ ଦେଶ, ପାଣି ଡଙ୍ଗର ପାଣି ପିଇ ଯାଉଛି, କାଦ ହେଇଯାଉଛି, ସେମିତି ପାଣି ଖାଇକରି ଆମେ ରୋଗ ବାତ ହେଇଯାଉଛୁ। ସରକାରକୁ ବି କହିଛୁ ଆଜ୍ଞା, କିଏ ଶୁଣିନାହାନ୍ତି।
ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛୁ। ପାଣି କାଦୁଅ ପାଣି ଖାଇକିନା ରୋଗ ବାତ ହେଇଯାଉଛୁ। ସରକାରକୁ କହିଲେ ବା ସରକାର ପାଣି କିଛି ଲେଖି ଦଉନାହାନ୍ତି। ଅନ୍ୟ ଗାଁ ଯାକରେ ଲେଖିଦେଲେ ଆସୁଛି, ଜଙ୍ଗଲ ଏରିଆରେ ଆସୁନାହିଁ। ଆମର ଦୁଃଖ କିଏ ବୁଝୁନାହାନ୍ତି, ବଡ଼ କଷ୍ଟରେ ଅଛୁ।
ଗାଁ ପାଇଁ ଯଦି ପାଣି ନାହିଁ, ମୁଁ ଯିବି ସେ ଗାଁକୁ ଯିବି, ସ୍କୁଲ ଗଲେ ଗାଁକୁ ଯିବି। ଆଉ ଯଦି ନାହିଁ, ଆମେ ଟ୍ୟୁବୱେଲ୍ଟା ନୂଆ ଟ୍ୟୁବୱେଲ୍ କରିଦେବୁ, କିମ୍ବା ଯଦି ଅଛି, ଆପଣ କହିଲେ ସାନିଟାରୀ ୱେଲ୍ ଅଛି, ତ ତାକୁ ଆମେ ରିନୋଭେଟ୍ କରିଦେବୁ। ତେଣୁ ପାଣି ସମସ୍ୟା ବି ଦୂର ହେଇଯିବ।
ଆମ ଗାଁରେ ପାଣିର ସମସ୍ୟା ବେଶୀ ହେଉଛି। ସରକାର ଆମର ଦୁଃଖ ଶୁଣିବା ନିହାତି ଆବଶ୍ୟକ। ମଣ୍ଡାକୁଟାରୁ ପୁଷ୍ପାଞ୍ଜଳି ଭାଟ, କଳିଙ୍ଗ ଟିଭି।